ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକଙ୍କ ଘର ସାମ୍ନାରେ ଆପଣମାନେ ଦେଖିଥିବେ ତାଙ୍କ ଦୁଆର ବନ୍ଧରେ କୋଉଠି ନା କୋଉଠି କଳସ ବସିଥାଏ। ଆଉ ସମସ୍ତେ କୁହନ୍ତି ଘରର ଦୁଆର ବନ୍ଧରେ କଳସ ବସିଲେ ଗୋଟେ ଶୁଭ ଫଳ ଆଣିଦେଇଥାଏ। ସତରେ କ'ଣ ସେମିତି କିଛି ହେଇଥାଏ ନା କିଛି ଗୋଟେ କାରଣ ପାଇଁକି ଘରର ଦୁଆର ବନ୍ଧରେ କଳସ ବସାଯାଏ? ଆଜି ଆମେ ସେ କଥା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା। ନମସ୍କାର, ମୁଁ ସୋନାଲିସା ଏବଂ ଏ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଛୁଆବେଳୁ କୋଉଠି ନା କୋଉଠି ଆମେ ଶୁଣି ଆସୁଛୁ ଯେ ଘରର ଦୁଆର ବନ୍ଧରେ କଳସଟା ବସିଲେ ଶୁଭ, ବହୁତ ଶୁଭ ଫଳ ମିଳିଥାଏ। ଶୁଭ ବୋଲି ତ ଜାଣିଲି, କିନ୍ତୁ କିଛି କାରଣ ଥାଏ କି ଯୋଉଥିପାଇଁ କି ଘରର ଦୁଆର ବନ୍ଧରେ କଳସ ବସିଥାଏ?
କଳସ ସବୁ ପ୍ରତ୍ୟେକ କାର୍ଯ୍ୟର ଗୋଟେ ଶୁଭ ସୂଚନା ପ୍ରଦାନ କରେ।
ଆଜ୍ଞା।
ପୂର୍ଣ୍ଣ କଳସ ଆମେ କହିବା। ଆପଣ ଦେଖନ୍ତୁ, ସେ ଯଜ୍ଞ ହେଉ କି ଘରେ ହୋମ ହେଉ କି ଆପଣଙ୍କର ଘରେ ବିବାହ ବ୍ରତ ଯାହା ବି ହେଉନା କାହିଁକି, ପ୍ରଥମେ କଳସ ପୂଜା ନିହାତି ଆବଶ୍ୟକ। କଳସ ପୂଜା ପରେ ସମସ୍ତ କାର୍ଯ୍ୟ, ସମସ୍ତ ପୂଜା କର୍ମ ଆଗକୁ ବଢ଼ିଥାଏ। କାହିଁକି ଏଇଟା ଆପଣ କହୁଛି, ଶାସ୍ତ୍ରାନୁମତ କଳସ ମୁଖେ ବିଷ୍ଣୁ, କଳସର ମୁଖରେ ବିଷ୍ଣୁ ଥାନ୍ତି ଆଜ୍ଞା।
ଆଜ୍ଞା।
ଏବଂ କଣ୍ଠେ ମହେଶ, କଣ୍ଠରେ ମହେଶ ଥାନ୍ତି। ମୂଳେ ବ୍ରହ୍ମା, ମୂଳରେ ତ ମୂଳକୁ ଯଦି ଯିବା ଆମେ ବ୍ରହ୍ମା ବାସ କରନ୍ତି କଳସର। ତତ୍ସହିତ ମଧ୍ୟେ ମାତୃକା ଅର୍ଥାତ୍ ଦେବୀ, ମା ଦେବୀ ମଧ୍ୟ ବାସ କରନ୍ତି। ଯଦି ଆମେ ଦେଖିବା ତ୍ରିଦେବ ଏବଂ ମା ଦେବୀ, ଏଙ୍କୁ ଛାଡ଼ିଲେ ତ ଆଉ ସଂସାରରେ କୌଣସି ଦେବାଦେବୀ ନାହାନ୍ତି।
ନାହାନ୍ତି।
ତ ନିଶ୍ଚିତ ରୂପେ କଳସରେ ଇଏ ସମସ୍ତ ଏଇ ଦେବାଦେବୀ ବାସ କରିଥାନ୍ତି କଳସର। ତ ନିଶ୍ଚିତ ଭାବରେ କଳସ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ କହିବା। ପ୍ରତ୍ୟେକ ଶୁଭ କାର୍ଯ୍ୟ ଯଦି ଆମେ କଳସ ପୂଜା କରୁନେ ଆଜ୍ଞା, ଇଏ ଚାରିଜଣ ଆମେ ତିନି ତ୍ରିଦେବ ଆଉ ଦେବୀଙ୍କି ମିଶାଇ ଇଏ ଚାରିଜଣଙ୍କୁ ଆମେ ପୂଜା କରୁଛେ ଆଜ୍ଞା। ଆଉ କଳସରେ ଏ ଚାରିଜଣ ହିଁ ସାକ୍ଷାତ ରୂପେ ବାସ କରିଥାନ୍ତି ଶାସ୍ତ୍ର ଅନୁସାରେ। ତ କଳସ ବସେଇବା ନିହାତି ଏକ ଶୁଭ ସୂଚନା ଆମେ କହିବା, ପୂର୍ଣ୍ଣ କଳସ। ତ ଆମେ ଜାଣିଲେ ଏଇଟା ଭଲ, କିନ୍ତୁ ଆଜ୍ଞା କିଛି ଖରାପ ନୁହେଁ। ଯିଏ କଳସ ଘରେ ପୂଜା କରନ୍ତୁ ବା ଦ୍ୱାର ବନ୍ଧ ସାମ୍ନାରେ ପୂଜା କରନ୍ତୁ, ଆପଣ ଜାଣିଥିବେ ବିବାହଘର ହେଲେ ଯୋଡ଼ିଏ କଳସ ଆଗେ ବସେ ଆଜ୍ଞା, ଘର ପ୍ରତିଷ୍ଠା କଲେ ଯୋଡ଼ିଏ କଳସ ବସେ ଆଜ୍ଞା, ଯୋଡ଼ିଏ କଳସ ବସେ।
ଆଜ୍ଞା। ଘରେ କିଛି ପୂଜା ଥିଲେ ବି ବସାଯାଏ।
ଏଇଗୁଡ଼ା କାହିଁକି ନା ଏଇଟା ପୂର୍ଣ୍ଣ କଳସ ବସିଲେ ବା ଆପଣ କୌଣସି ଗୋଟେ ଶୁଭ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ସାଧାରଣତଃ ଆପଣ ଜାଣିଥିବେ ପିଲା ପରୀକ୍ଷା ଦେବାକୁ ବାହାରୁଛି, ପରୀକ୍ଷା ଦେବାକୁ ଗଲାବେଳେ ମଧ୍ୟ ବି ମା ଟିକେ କଳସ ବସାଏ ଆଜ୍ଞା।
ଆଜ୍ଞା।
ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେ କୌଣସି ପ୍ରଥମ ସାକ୍ଷାତକାର ଦେବାକୁ ଯାଉଛନ୍ତି, କଳସଟେ ବସାନ୍ତି ଆଜ୍ଞା। ତ ଏହା ଦ୍ୱାରା ବସାଇଲେ କ'ଣ ନା ଏଇ ଚାରି ଦେବଙ୍କୁ ଦର୍ଶନ କରି ପଳେଇଲେ, ଏ ଚାରି ତିନି ତ୍ରିଦେବ ସହିତ ଦେବୀଙ୍କୁ ଦର୍ଶନ କରି ପଳେଇଲେ ଆପଣଙ୍କ କାର୍ଯ୍ୟ ସଫଳ ହୁଏ। କଳସଟି ମୁଖ ଚାହିଁକି ଗଲେ, ପୂର୍ଣ୍ଣ କଳସ ମୁଖ ଚାହିଁକି ଗଲେ ଆପଣ ସମସ୍ତ କାର୍ଯ୍ୟ ସଫଳ ହୁଏ ଶାସ୍ତ୍ରାନୁମତ ଅନୁସାରେ। ବା ଘରକୁ ଦୁଷ୍ଟ ଶକ୍ତି, କଳସ ଯାହା ଘର ଆଗରେ କଳସ ପୂଜା ପାଏ ପ୍ରତିଦିନ, ତା ଘରୁ ଭୂତ ପ୍ରେତର ବାଧା ଆସେନି ବା ଗୋଟେ ଦୁଷ୍ଟ ଶକ୍ତିର ଆଶା କମିଯାଏ ଆସିବାର, ଗୋଟେ ପଜିଟିଭ ଉର୍ଜା ବା ଗୋଟେ ଶୁଭ ଶକ୍ତି ଆସିବାର ସହାୟକ ହୋଇଥାଏ କଳସ ମାଧ୍ୟମରେ ଘରକୁ। ତ ଆମେ ଏଠି ଏଇ ବିଷୟରେ ଜାଣିଲେ କଳସ ବସିବା କୌଣସି ଅଶୁଭ ନୁହଁ, ଏକ ଶୁଭ ସୂଚନା। କିନ୍ତୁ ଆମେମାନେ କଳସ ବସେଇବା ଭୁଲ କରିଥାଉ, ଯାହାର ପ୍ରଭାବ ଆମ ଉପରେ ଖରାପ ପଡ଼ିଥାଏ। ତ ଆମେ ପ୍ରଥମେ ଜାଣିବା କଳସ କିପରି ବସେଇବା, ବର୍ତ୍ତମାନ କିପରି ପୂଜା କରିବା ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ।
ଆଜ୍ଞା।
କଳସ ସଦାସର୍ବଦା ଘରର ପୂର୍ବ ଉତ୍ତର ଈଶାନ କୋଣରେ ବସିବା ନିହାତି ଆବଶ୍ୟକ ଅଟେ। ଯଦି ବା ସମ୍ଭବପର ନ ହେଉଛି ପୂର୍ବ ଉତ୍ତର ଈଶାନ କୋଣରେ ବସିବାଟା, ତ ଆପଣ ପୂର୍ବ ପଟେ ବସେଇ ପାରିବେ କିମ୍ବା ଉତ୍ତର ପଟେ ବସେଇ ପାରିବେ। ପ୍ରାୟ ବ୍ୟକ୍ତି ବିଶେଷ ମନରେ ଗୋଟେ ଧାରଣା ଥାଏ ଯେ ମୁଁ ଘରୁ ବାହାରିଲା ବସୁ କଳସକୁ ଡାହାଣ ପଟେ ଦେଖିକି ବାହାରିବି, ଦେଖିକି ବାହାରିବି।
ଡାହାଣ ପଟେ, ଆଜ୍ଞା।
ଏଇ ଦ୍ୱନ୍ଦ୍ୱରେ, ଏଇ ଭାବନାରେ ଲୋକ ଖରାପ ଦିଶାରେ ବସେଇ ଦିଅନ୍ତି, ଖରାପ ଦିଗରେ ବସେଇ ଦିଅନ୍ତି। ଯେମିତିକି ଦେଖନ୍ତୁ, ଆମେ ଦେଖିବା କଳସଟି, ଆମେ ଏଇ ତିନିଟା ଦେବଙ୍କୁ, ଚାରିଟା ଆଉ ତିନି ଗୋଟେ ଦେବୀଙ୍କୁ ପୂଜା କରିବା। ହଁ, ଇଏ ଭଗବାନ କ୍ଷେତ୍ର ଇଏ ହେଉଛନ୍ତି ଭଗବାନ, ସାକ୍ଷାତ ସ୍ୱରୂପ ଭଗବାନ ମାନେ ସବୁ। ଏମାନଙ୍କୁ ଆମେ ଅଗ୍ନିକୋଣରେ ପୂଜା କରିପାରିବାନି, ଦକ୍ଷିଣ ପଟେ ପୂଜା କରିପାରିବାନି। ତ ଆମେମାନେ କ'ଣ କରୁ, ଏଇ କଳସଟିକୁ ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଘରୁ ବାହାରିବା ଚକରରେ ପଡ଼ି ମନ ଭିତରେ ଏଇ ଚିନ୍ତାଧାରା ଆଣି ଅଗ୍ନିକୋଣରେ ବସେଇ ଦେଉ, ଦକ୍ଷିଣ ପଟେ ବସେଇ ଦେଉ। ତ ଏଗୁଡ଼ାକ ସେଠି ଗୁରୁତ୍ୱ ଦିଅନ୍ତୁନି। ଆପଣ ଘରୁ ପଶିଲା ବେଳେ କିମ୍ବା ବାହାରିଲା ବେଳେ ଡାହାଣ ପଟ ହେବା ଦରକାର। ଖାଲି ଯେ ବାହାରିଲା ଡାହାଣ ପଟ ହେବ ବୋଲି ଆପଣ ଗୁରୁତ୍ୱ ଦିଅନ୍ତୁନି। ପଶିଲା ବେଳେ ବି ଡାହାଣ ପଟ ହେଲେ କିଛି ଅସୁବିଧା ନାହିଁ।
ନାହିଁ।
କିନ୍ତୁ ଆପଣ ଦିଗ ପଟେ ବି ଗୁରୁତ୍ୱ ଦେବେ। ପୂର୍ବ ଉତ୍ତର ଈଶାନ କୋଣରେ ବସେଇବେ ଘରର ମୁଖ୍ୟ ଦ୍ୱାର ଆଗ ସାମ୍ନାରେ, କିମ୍ବା ଯଦି ପାରିବେ ମଧ୍ୟ ବି ପୂର୍ବ ପଟେ ହିଁ, ଯଦି ସମ୍ଭବପର ନ ହେଉଛି ପୂର୍ବ ପଟେ କିମ୍ବା ଉତ୍ତର ପଟେ ବସେଇ ପାରିବେ। ଆପଣଙ୍କର ଏଇ ଦିଗରେ ବସେଇଲେ ବିଶେଷ ଭାବରେ ଆପଣ କଳସ ଶୁଭଫଳ ପ୍ରଦାନ କରନ୍ତି। ଆଉ କଳସଟି ବସେଇବେ କିପରି ଦେଖିବେ, ପ୍ରାୟ ବ୍ୟକ୍ତି ବିଶେଷ ମୁଁ ବି ମାର୍କ କରିଛି, ନଡ଼ିଆ ନଥିବ ଯଦି ବା ନାରୀ ଯେଉଁଟା ନାରିକେଲ କହିଲେ ନଡ଼ିଆ ତ ବା ପଇଡ଼ ନଥିବ ଯଦି ଗୋଟେ ବାଇଗଣଟେ ଥୋଇଥିବେ, ଆଉ ଗୋଟେ କୌଣସି ପରିବାଟେ ଥୋଇଥିବେ, ଏଇଟା ଭୁଲ ଆଜ୍ଞା। କାହିଁକିନା ପୂର୍ଣ୍ଣ କଳସକୁ ସେଟା ଶୋଭା ପାଏ ନାରିକେଳ ତ ନଡ଼ିଆ, ନଡ଼ିଆଟିଏ କିମ୍ବା ପଇଡ଼ଟିଏ ଶୋଭା ପାଏ ପୂର୍ଣ୍ଣ କଳସକୁ, ଆଉ ସେଥିରେ ଠାକୁର ପୂଜା ପାଆନ୍ତି ଆଜ୍ଞା।
କିଛି ଲୋକଙ୍କ ଘରେ ସାର୍ ଏମିତି ବି ଥାଏ ଯେ ସେମାନେ ନଡ଼ିଆ ନ ବସେଇକି ଖାଲି ପତ୍ର ବା ଗୋଟେ ଡାଳଟିଏ ଦେଇକି ବି ବସେଇ ଦେଇଥାନ୍ତି।
ଏଇଟା ନିଶ୍ଚିତ ଆଜ୍ଞା, ଏଗୁଡ଼ା କରିବେ ନାହିଁ। ତା ସହିତ ପୂର୍ଣ୍ଣ ଜଳ ଅର୍ଥାତ୍ ପୂର୍ଣ୍ଣ ମାତ୍ରାରେ ଜଳ ଦେଇ ତା ତଳେ ଧଳା ଧାନ, ଶ୍ଵେତ ଧାନ ଦେଇ କିମ୍ବା ଅରୁଆ ଚାଉଳ ଦେଇ କଳସଟି ଉପରେ ଆମ୍ବ ଡାଳ ରଖି ତାପରେ ନଡ଼ିଆ କିମ୍ବା ପଇଡ଼ ରଖି ସେମିତି ପୂଜା ଅର୍ଚ୍ଚନା କରନ୍ତି ଏଇ ଠାକୁରଙ୍କୁ ଚିନ୍ତନ କରି, ତ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରେ ଘର ପାଇଁ ଆଉ ଆପଣମାନଙ୍କ ପାଇଁ, ଆପଣ ପରିବାର ପାଇଁ ମଧ୍ୟ।
ନିହାତି ଭାବରେ ମାନେ କଳସ ବସେଇବାର ବି ଦିଗ ରହିଛି ଏବଂ ଖାଲି କଳସକୁ ଆମେ ରଖିବା, ତା ଉପରେ କିଛି ଅଲଗା ପରିବା ରଖିକି ବି ରଖାଯାଏ ନାହିଁ, ଏହା ନିୟମ ନୁହଁ।
ଠିକ ନିୟମ ନୁହେଁ।
ତେଣୁ ସାର୍ ଯେମିତି ଚିତ୍ତରଞ୍ଜନ ସାର୍ ଯେମିତି କହିଲେ, ଯାହା ବି ନିୟମ ରହିଛି ସେଇ ନିୟମ ନିଷ୍ଠାକୁ ପାଳନ କରନ୍ତୁ, ଯାହାଦ୍ୱାରା କି ଘରକୁ ଆପଣଙ୍କର ଅତି ଶୁଭ ଫଳ ଆସିବ, ଶୁଭ ସଂକେତ ବି ଆପଣଙ୍କୁ ମିଳିବ। ତ ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ କିଛି କଥା ଶିଖିବାକୁ ମିଳିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ରହୁଛୁ, ନମସ୍କାର।
ନମସ୍କାର।